Hello friends, good morning, welcome back to my YouTube channel Rupali Lifestyle. ତ ଏଇଠି ମୁଁ ଆପଣମାନଙ୍କୁ କହିଥିଲି ସର୍ଟସରେ ଗୋଟେ ଆଣିବି ଲଙ୍ଗ୍ ଭିଡ଼ିଓ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଦେଖାଉଛି ପ୍ରୋଟିନ୍ର ଜିନିଷ ଗୁଡ଼ାକ, ଯେଉଁଟାକି ଆମର ଥିଲା flax seed, chia seeds, watermelon seeds, sunflower seed, ଆଉ ତିନିଟା ଗୋଟେ, ହଁ, ସେସମି ସିଡ଼୍ସ, ଆଉ ଗୋଟେ କ'ଣ ଥିଲା, ଏମିତି ସାତଟା ଥିଲା, ଯେଉଁଟାକି ମୁଁ ଏଇଠି ଦେଖେଇଦେବି ଆଉ ଥରେ। ରୁହନ୍ତୁ, ଯେଉଁ ପୁରା ଭଲସେ ପ୍ରପରଲି ଦେଖେଇଦେବି। ସେଇ ସାତଟା ହିଁ ଥିଲା। ତାପରେ ଏଇଠି ମୁଁ ସେଇଟା ହିଁ ଦେଖାଉଥିଲି। ଏହାର ଗୋଟେ ଆମେ ପ୍ରୋଟିନ୍ ବନେଇବା। ଏଇଠି ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଫ୍ଲାକ୍ସ ସିଡ୍, ପମ୍ପକିନ୍ ସିଡ୍ସ, ଆଉ ଗୋଟେ ହେଉଛି ସନଫ୍ଲାୱାର ସିଡ୍ସ, ଗୋଟେ ହେଉଛି ବାସିଲ୍ ସିଡ୍ସ, ଗୋଟେ ହେଉଛି ୱାଟରମେଲନ୍ ସିଡ୍ସ, ଗୋଟେ ହେଉଛି ସେସମି ସିଡ୍ସ, ଆଉ ଗୋଟେ ହେଉଛି ଚିଆ ସିଡ୍ସ। ତ ଏଇ ଯେଉଁ ଯେତିକି ମୁଁ କହିଲି, ଏଇ ଯେଉଁ ସିଡ୍ସ ଗୁଡ଼ାକ, ଏଗୁଡ଼ା ଆମ ହେୟାର ଆଉ ସ୍କିନ୍ ପାଇଁ ବହୁତ ଭଲ, ବହୁତ ବେନିଫିଟ୍ ଦିଏ। ତ ମୁଁ ଏହାର ବହୁତ ସାରା ସର୍ଟସ୍ ଭିଡ଼ିଓ ଦେଖିକି ହିଁ ତାପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। କାରଣ ଭାବିଲି ହଁ, ଗୋଟେ ମୁଁ ଯେଉଁଟା ୟୁଜ୍ କରୁଛି, ତ ସର୍ଟସ୍ ବି ମୁଁ ବହୁତ ସାରା ଦେଖିଲି ସମସ୍ତେ ଛାଡ଼ୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ହଁ, ମୁଁ ଗୋଟେ ଭିଡ଼ିଓ ବନାଏ, କାରଣ କିଛି ହେଲ୍ପ ହେଇଯିବ ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ। ତ ସେଥିପାଇଁ ମୁଁ ଏଠି ଦେଖେଇଲି। ଏଇଠି ଦେଖନ୍ତୁ, ମୁଁ ନେଇଛି କେତେ ସାରା ସବୁ ସିଡ଼୍ସ ଗୁଡ଼ା ଏଇଠି ଖୋଲିକି ନେଇଛି। ଆଉ ସବୁ ପାଖାପାଖି 200 ଗ୍ରାମ ପ୍ୟାକେଟ୍ ଗୁଡ଼ା ଥିଲା ବୋଧେ। ତାକୁ ମୁଁ ଏଇଠି ସବୁ ଗୋଟେ ଗୋଟେ କରି ଖୋଲି ନେଇଛି। ଏଇଠି ଫାଷ୍ଟ ଚିଆ ସିଡ଼୍ସ ଖୋଲି ଦେଇଥିଲି। ତାପରେ ଏଇଠି ଆମର ହେଉଛି କ'ଣ ସେଟା, ବାସିଲ୍ ସିଡ଼୍ସଟା ଖୋଲି ଦେଇଥିଲି। ଆଉ ତାପରେ ଏଇଠି ଫ୍ଲାକ୍ସ ସିଡ଼୍ସ, ହଁ, ଫ୍ଲାକ୍ସ ସିଡ଼୍ ବୋଧେ ଏଇଟା ସନଫ୍ଲାୱାର ସିଡ଼୍ସଟା, ହଁ, ଏଇଠି ଖୋଲି ଦେଇଛି। ଯେଉଁଟାକି ମୁଁ ଖୋଲି ସାରିଲା ପରେ ହିଁ ତା'ର ଫୁଲ୍ ପ୍ରୋସେସ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବହୁତ ସାରା ମାନେ ମୁଁ ଭଲ ଭଲ ଭିଡ଼ିଓ ହିଁ ଆଣିବି ଆଗକୁ ନିହାତି। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଭଲ ଲାଗିଲେ ହିଁ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ସବୁ ଗୋଟେ ଗୋଟେ କରିକି ଭଲସେ ଖୋଲି ଦେଇଛି। ତ ଯେହେତୁ ଏଗୁଡ଼ା 200 ଗ୍ରାମ ପରେ ପ୍ୟାକେଟ୍ ଗୁଡ଼ା ଥିଲା, ତ ମୋତେ ଲାଗୁଥିଲା କି ଏଇଟା, ମୁଁ ଭାବିଲି ହଁ, ଖୋଲିଦେଲେ ହେଇଯିବ, ଗୋଟେ ଥାଳିରେ ସବୁ ଜାଗା ଧରି ନେବ। କିନ୍ତୁ ତାପରେ ଦେଖିଲା ବେଳକୁ ଜାଗା ହେଲାନି। ତ ମୁଁ ତାକୁ ସେଇଠି ସେଇଠି ଗୁଞ୍ଜି ଗୁଞ୍ଜିକି ତା ପାଖରେ ହିଁ ରଖିଦେଲି, କାରଣ ସବୁ ମିକ୍ସ କରିକି ହିଁ ମୋତେ ଯେଉଁ ଗ୍ରାଇଣ୍ଡ କରିବାର ଥିଲା, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ତାକୁ ପୁରା ଭଲସେ, ତା ପ୍ୟାକେଜ୍ ଗୁଡ଼ା ବି ବଢ଼ିଆ ହେଇକି ଆସିଥିଲା। ଆଉ ସେଥିପାଇଁ ମୁଁ ତାକୁ ପୁରା ଏଇଠି ଭଲସେ ଖୋଲି ନେଇଛି। ଦେଖନ୍ତୁ, ଏଇଠି ସବୁ ଖୋଲିଦେଲି। ଏଇଟା ବୋଧେ ଚିଆ ସିଡ଼୍ସଟା ଖୋଲୁଥିଲି, ହଁ। ଆଉ ଏଇଠି ଦେଖିଦିଅନ୍ତୁ। ଆଉ ଯେମିତିକି ତ ମୁଁ ଏଇଠି କହିଲି, ମାନେ ସବୁ ଗୁଡ଼ାକ ହିଁ ନେଇକି ତାପରେ ତାର ଗୋଟେ ଗ୍ରାଇଣ୍ଡ କରିକି ଗୋଟେ ବନେଇବେ, ଯେଉଁ ଆମର ପାଉଡ଼ର ଟାଇପ୍ର। ଯେମିତିକି ମୁଁ କହିଲି, ତ ଆମର ଥିଲା ହେଉଛି କ'ଣ, ଚିଆ ସିଡ଼୍ସ ଆଉ ଫ୍ଲାକ୍ସ ସିଡ଼୍ସ, ଆଉ ହେଉଛି ବାସିଲ୍ ସିଡ଼୍ସଟା, ଆଉ ହେଉଛି ଆମର ୱାଟରମିଲନ୍ ସିଡ଼୍ସ, ଆଉ ସନଫ୍ଲାୱାର ସିଡ଼୍ସ, ଆଉ ହେଉଛି ପମ୍ପକିନ୍ ସିଡ଼୍ସ, ଆଉ ଗୋଟେ ସେସମି ସିଡ଼୍ସ। ଏତିକି ସାରା ଥିଲା। ତ ଏଇଠି ମୁଁ ସବୁ ଗୁଡ଼ାକ ହିଁ ଖୋଲି ଦେଇଛି। ଦେଖନ୍ତୁ, ଏଇଠି ପାଞ୍ଚଟା ପ୍ୟାକେଟ୍ ମୁଁ ଖୋଲି ସାରିଲିଣି, ଆଉ ଦୁଇଟା ତ ଭିତରେ ଆକ୍ଚୁଆଲି କ'ଣ କହିଲେ ଲାଗିଯାଉଥିଲା, ତ ମୁଁ ଭଲସେ ଦେଖିନଥିଲି, ତ ପାଖରେ ଭିତରେ ଆଉ ଟିକେ ଟିକେ ଲାଗିଯାଇଥିଲା। ତ ଏଇଠି ମୁଁ ପମ୍ପକିନ୍ ସିଡ଼୍ସଟା ଖୋଲୁଥିଲି। ସବୁ ଖୋଲିକି ହିଁ ତାପରେ ତାକୁ ଭଲସେ ଗୋଟେ ଗୋଟେ କରିକି ଭାଜିଦେବା। ମାନେ ଟିକେ ଭାଜିବି, ମାନେ ପୁରା ହିଁ ଭଜା ଯିବନି, ଟିକେ ଟିକେ ହିଁ ମାନେ ଜଷ୍ଟ ଭଜାଯିବ। କାରଣ ଏଇଟା ଟିକେ ଖାଲି ଟିକେ ଜଷ୍ଟ ଗରମ ଗରମ ଯେଉଁ ହେଇଗଲେ ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା ପାଇଁ ନେଇଯିବା, ନହେଲେ ଏଇଟା ମାନେ ପେଷ୍ଟ ଟାଇପ୍ର ହେଇଯିବ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଏଇଠି ତାକୁ ମୁଁ ଟିକେ ଟିକେ ଜଷ୍ଟ ଭାଜି ନେବି, ତାର ଯେଉଁ କଞ୍ଚା ଇଏଟା ଯିବା ପାଇଁ ଟିକେ ଭାଜିଦେବା, ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପୁରା ଭଲସେ ଖୋଲି ଦେଇଛି। ତ ମୋତେ ଲାଗୁଥିଲା କି ସବୁଠାରୁ ଫ୍ଲାକ୍ସ ସିଡ଼୍ସଟା ବୋଧେ ବେଶୀ ଥିଲା, କିନ୍ତୁ ଫ୍ଲାକ୍ସିଡ଼୍ଟା କ'ଣ କହିଲେ, ସେଇଟା ଟିକେ ମାନେ ଇଏ ଟାଇପ୍ର ଖସରା ଖସରା ଜିନିଷଟା, ତ ସେଇଟା ଟିକେ ବେଶୀ ଦେଖାଯାଉଥିଲା ସେଥିପାଇଁ। କିନ୍ତୁ ସବୁ ସେମ୍ ପ୍ୟାକେଟ୍ ଗୁଡ଼ା, ସବୁ ସେମ୍, ମାନେ ସବୁ 200 ଗ୍ରାମର ପ୍ୟାକେଟ୍ ଗୁଡ଼ାକ ହିଁ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଦେଖେଇ ଦେଇଛି। ସବୁ ପ୍ୟାକେଟ୍ ଗୁଡ଼ାକ ମୁଁ ଏଇଠି ଖୋଲି ଦେଇ ସାରିଛି। ତାପରେ ଆମେ ଯିବା ଏଇଠି ଆମର ବନେଇବା, ଯେଉଁଟା ଗୋଟେ ଆମର ଗ୍ରାଇଣ୍ଡ ଗୋଟେ ପାଉଡ଼ର ବନେଇବାର ଥିଲା, ଯେଉଁଟା ମୁଁ କହୁଥିଲି, ସେଇଟା ଆମେ ବନେଇବା। ଏଇଠି ଦେଖନ୍ତୁ, ସାତଟା ପ୍ରକାର ପୁରା ରହିଛି। ୟା ଦେହରେ ଆପଣମାନେ ଯଦି ଚାହିଁବେ, ଯଦି ଆପଣମାନେ ତ ନେଉଥିବେ ସକାଳୁ ଧର କାଜୁ, ଆଲମଣ୍ଡ, କିସମିସ୍ ସେଗୁଡ଼ା ଖାଉଥିବେ ତ ଠିକ୍ ଅଛି। ଯଦି ଆପଣମାନେ ତାକୁ ଖାଉନଥିବେ, ତାହେଲେ ୟା ଦେହରେ ବି ଚାହିଁଲେ ଆପଣ ନେଇପାରିବେ। ଅଖରୋଟ ହଉ, ପିସ୍ତା ହଉ, କାଜୁ ଆଉ ଆଲମଣ୍ଡ, କିସମିସ୍, ସେଗୁଡ଼ା ମୁଁ ଯେହେତୁ ଖାଉଛି ସକାଳେ, ମାନେ ପ୍ରତିଦିନ ତ ରାତିରେ ଭେଦେଇକି ସକାଳୁ ସୋଲା ମୁଗ ସହିତ ଖାଉଛି ନା, ତ ସେଥିପାଇଁ ମୁଁ ଏଠି ନେଇନାହିଁ। ଏଇଟା କେବଳ ହେଉଛି ମୁଁ ଏଇଟା ଖାଉଛି, କିନ୍ତୁ ଯେହେତୁ ମୋର ଏଇଟା ସରିଯାଇଥିଲା, ମୁଁ ଭାବିଲି କି ଗୋଟେ ବନେଇବି, ତ ଗୋଟେ ଭିଡ଼ିଓ ନେଇଯାଏ, ସମସ୍ତଙ୍କୁ ଟିକେ ହେଲ୍ପ ହେବ, ଜାଣିପାରିବେ, ଜାଣିବେ ସମସ୍ତେ, ୟୁଜ୍ ବି ଚାହିଁଲେ କରିପାରିବେ। ଆଉ ତ ଫ୍ଲାକ୍ସିଡ଼୍ଟା ତ ଜାଣିଛନ୍ତି ଆପଣମାନେ, ଆମ ଫ୍ଲାକ୍ସିଡ଼୍ କ'ଣ, ଚିଆ ସିଡ଼୍ସ କ'ଣ, ଆମ ହେୟାର୍ ପାଇଁ କେତେ ଭଲ। ଫ୍ଲାକ୍ସିଡ଼୍ର ତ ଜେଲ୍ ବି ଆସୁଛି, ଲୋକ ଲଗାଉଛନ୍ତି, ଯେଉଁଟା ଆମର ପର୍ପଲ୍ରେ, ନାଇକାରେ ସବୁଥିରେ ଆସିଯାଉଛି। ତ ଏଇଠି ତାପରେ ମୁଁ ଦେଇଦେଇଛି, ମାନେ ସବୁ ସିଡ଼୍ସ ଗୁଡ଼ା ମିଶେଇକି ଦେବେ। ତାପରେ ସେ ସିଡ଼୍ସ ଗୁଡ଼ା ଟିକେ ଅଲଗା ଦେବେ, କାରଣ ସେଗୁଡ଼ା ଟିକେ ପାଉଡ଼ର ଟାଇପ୍ର, ଏଇଟା ଟିକେ ରହୁଛି ଆମର ପମ୍ପକିନ୍ ସିଡ଼୍ସ, ସନଫ୍ଲାୱାର ଆଉ ୱାଟରମେଲନ୍ଟା।
ତ ଏଇଠି କିଛି କ୍ଷୀର ଅଛି, ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ତ କ'ଣ କରିବେ, ଏଇଟା ଫାଷ୍ଟ ଟିକେ ଭଲସେ ଭାଜିଦେବେ, ଟିକେ ଟିକେ ଭଲସେ, ମାନେ ଜଷ୍ଟ 2-3 ମିନିଟ୍ ଭଳିଆ ତାକୁ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ, ସିଏ ହେଇଗଲା ପରେ ତାକୁ କାଢ଼ିକି ଆମେ ତାପରେ ଏକୁ ସବୁ ତାପରେ ପକାଇବା। କାରଣ ସେଟା ଏଇଟା ଟିକେ ପାଉଡ଼ର ବେସ୍ ଟାଇପ୍ର ଥିଲା, ତ ସେଟା ଟିକେ ମାନେ ବଡ଼ ବଡ଼ ସାଇଜ୍ର ଥିଲା, ତ ସେଥିପାଇଁ ଟିକେ ସାଙ୍ଗରେ ଭାଜିଲେ ଭଲ ହେବନି କାଳେ, ମୁଁ ସେଥିପାଇଁ ତାକୁ ଅଲଗା ଅଲଗା ଭାଜିଲି। ମୁଁ ତ ଭାଜୁନଥିଲି, ମାଆକୁ ହିଁ କହିଥିଲି, ମା ହିଁ ଭାଜୁଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ୟାକୁ ଟିକେ ଭଲସେ ଭାଜି ନେବେ, 2-3 ମିନିଟ୍ ଭଳିଆ ଭାଜିବେ। ଭାଜି ସାରିଲା ପରେ, ହେଇଗଲା ପରେ ତାପରେ ତାକୁ କାଢ଼ିଦେବେ। ଏଇଠି ଦେଖନ୍ତୁ। ତ ଏବେ ଟାଇମ୍ରେ ଆମେ ଯେତିକି ସବୁ ମାନେ ବାହାର ଖାଉଛନ୍ତି, ବାହାରର ଜିନିଷ ଖାଉଛନ୍ତି, ତ ଆମେ ଯଦି କିଛି ପ୍ରୋଟିନ୍ ବାଲା ଜିନିଷ ନ ନେଉଛନ୍ତି, ତ ଆମ ମାନେ ଆକ୍ଚୁଆଲି ହେୟାରଟା ତ ସମସ୍ତେ ଫିଲ୍ କରିପାରୁଥିବେ, ହେୟାର ଫଲ୍ ତ ସମସ୍ତଙ୍କର ହେଉଛି। ତ ମୁଁ ଭାବୁଛି ୟା ପରେ ଗୋଟେ ହେୟାର ଫଲ୍ ପାଇଁ ଗୋଟେ ବେଷ୍ଟ ଯେଉଁ କ'ଣ କହିଲେ ଅଏଲ୍ଟା ଗୋଟେ, ମୁଁ ସେଇଟାର ଗୋଟେ ଆଣିବି ସେ ଭିଡ଼ିଓ ହେଉଛି। ସେମିତି କି ନାହିଁ କି ମୁଁ ସେଇଟା ୟୁଜ୍ କରୁଛି ମାନେ ଭଲ, ସେଟା ନୁହଁ, କିନ୍ତୁ ମାନେ କିଛି ତ ତା ଦେହରେ ଅଛି, ବେନିଫିଟ୍ ଅଛି। ତ ସେଇଟା ମୁଁ ଭାବୁଛି ଗୋଟେ ୟା ପରେ ସେୟାର କରିବି କେବେ ମୋତେ ସମୟ ହଉ। ତ ତାପରେ ଏଇଠି ଦେଖନ୍ତୁ, ଆମର ହେଇଗଲା। ତ ଟିକେ ଟିକେ ସେଇଟା ଦେଖନ୍ତୁ, ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲା ପରେ ତାକୁ ଆମେ କାଢ଼ିଦେଲେ। କାଢ଼ି ସାରିଲା ପରେ ଏଇଠି ଯେଉଁ ଅଛି ଆମର ଆଉ ଯେତିକି ସିଡ଼୍ସ ରହିଲା, ଏଇଠି ସବୁକୁ ଦେଇ ଦେଇକି ତାକୁ ବି ଟିକେ ଟିକେ ଭାଜିଦେବା। ତ ଏବେ ଯେଉଁମାନେ ମୁଁ କହୁଥିଲି କି ଯେଉଁ ବେଶୀ ଆମେ ତ ବାହାର ଜିନିଷ ଖାଉଛନ୍ତି, ତ ଆମେ ତ ଏବେ ଯାହା ବି ଖାଉଛନ୍ତି ସାର ଜାତୀୟ ସବୁ ମାନେ ବିଷ ସହିତ ସମାନ। କାରଣ ଆଗରୁ ଏତେ କିଛି ଇଏ ନଥିଲା, ଏବେ ତ ନର୍ମାଲି ବାଇଗଣ ବି ମାନେ ଚିକେନ୍ ତ ଧର ହଁ ଫୁଲେଇ ଦେଉଥିଲେ ଇଞ୍ଜେକ୍ସନ୍ ଦେଇକି, ଏବେ ବାଇଗଣ, ଅରେଞ୍ଜ, ଆପଲ୍ ପର୍ଯ୍ୟନ୍ତ ଫୁଲେଇ ଦେଲେଣି ଇଞ୍ଜେକ୍ସନ୍ ଦେଇକି। ତ ଏତେ ମାନେ ବିଷ ଭରା ଦୁନିଆ ଭିତରେ ଆମେ କିଛି ଟିକେ ତ ଭଲ ଚାହିଁଲେ ଆମେ ଖାଇପାରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ମୋର ଏଇଠି ନେଇଯାଇଛି। ତାପରେ ସେଇ ଯେଉଁ ସିଡ଼୍ସ ଗୁଡ଼ା ଥିଲା ସବୁ, ସେଇଟା ସରିଲା ପରେ ଏଟାକୁ ଭାଜିବା ପାଇଁ ନେଇଯାଇଛି। ଦେଖନ୍ତୁ, ଏଇଠି ଭାଜୁଛି ମୁଁ। ଏଇଟା ଭଲସେ ଭଜା ହେଇସାରିଲା ପରେ ତାପରେ ତାକୁ ଆମେ କ'ଣ କରିବା କହିଲେ, ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କାରଣ ମୁଁ ସେଟା ବି ରଖିଦେଇଛି, ତ ଏକୁ ବି ରଖିଦେବା ଭଲସେ, ମାନେ ଟିକେ ଭାଜିକି 2-3 ମିନିଟ୍ ପାଖାପାଖି ଭାଜିବେ। ଭାଜି ସାରିଲା ପରେ ସେଇଟା ଟିକେ ଟିକେ ଦେଖିବେ ରେଡ଼୍ ରେଡ଼୍ ଟାଇପ୍ର ହେଇଆସିବ। ଆଉ ହଁ, ସିଡ଼୍ସଟା ଯେତେବେଳେ ଭାଜିବେ, ଯେଉଁ ପମ୍ପକିନ୍, ୱାଟରମିଲନ୍ ଆଉ ସନଫ୍ଲାୱାରଟା, ସେଇଟା କ'ଣ କହିଲେ, ସେଇଟା ଟିକେ ଫୁଟିବ। ସେଇଟା ମାନେ କିଛି ଇଏ ହେବାର ନାହିଁ, ସେଇଟା ଟିକେ ଫୁଟେ। ସେ ଯେହେତୁ ସେଗୁଡ଼ା ସିଡ଼୍ସ ଗୁଡ଼ାକ, ସେଗୁଡ଼ା ଟିକେ ଭାଜିଲା ବେଳେ ସେଇଟା ଫୁଟିବ ଆଉ କିନ୍ତୁ ସେଇଟା ଟେନସନ୍ ହେବାର ନାହିଁ। କିନ୍ତୁ ତାପରେ କ'ଣ କରିବେ ନା, ଏଇ ଯେଉଁ ସିଡ଼୍ସ ଗୁଡ଼ାକ ସବୁ ଗ୍ରାଇଣ୍ଡ କରିଦେଇକି ତାକୁ ରଖିଦେବେ, ପାଉଡ଼ର ଟାଇପ୍ର ହେଇଯିବ। ଆଉ ଯଦି ବି ଟିକେ ଟିକେ ମାନେ ଚିପଚିପା ଟାଇପ୍ର ରହିବ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତାକୁ ଡେଲି ରାତିର କ'ଣ କରିବେ, କ୍ଷୀର, ଗରମ କ୍ଷୀରରେ ପକାଇଦେବେ ଗୋଟେ ଚାମଚ। ତାକୁ ସକାଳୁକୁ ଗୋଟେ ଚାମଚ ହିଁ ପକାଇବେ, ସକାଳୁକୁ ତାକୁ ପିଇଦେବେ, ମାନେ ଖାଲି ପେଟରେ ପିଇବେ। ଆଉ ତାପରେ ସେକେଣ୍ଡ କଥା ହେଲା, ଯଦି ଯେଉଁମାନେ କ୍ଷୀରରେ ନ ପକାଇ ପାରୁଛନ୍ତି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି କ'ଣ, ଆଉ ମେସ୍ରେ ହଷ୍ଟେଲରେ ଯେଉଁ ଛୁଆ ରହୁଛନ୍ତି, ସେମାନେ ତ କ୍ଷୀରରେ ପକାଇ ପାରିବେନି, ତ ଚାହିଁଲେ ଥଣ୍ଡା ପାଣିରେ ପକାଇକି ରଖିଦେବେ। ରାତିର ସକାଳୁକୁ ତାକୁ ପିଇଦେବେ, ମାନେ ସକାଳୁ ଉଠିକି ବ୍ରସ୍ କରିସାରିକି ସେଇଟା ପିଇ ଦେଇକି ତାପରେ ଯାହା ଖାଇବା କଥା ଖାଇବେ। ଯେମିତିକି ତାପରେ ତ ଧର ସୋଲା ମୁଗ ଛୁଆ ତ ଖାଉଥିବେ ନା, ସୋଲା ମୁଗ ଆଉ ତାପରେ ଆଲମଣ୍ଡ, କାଜୁ, ଏଗୁଡ଼ା ତ ଖାଇବା କଥା ଆକ୍ଚୁଆଲି। କାରଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଜାଣିଛନ୍ତି ଆମ ବଡ଼ି ପାଇଁ କେତେ ଭଲ, କିନ୍ତୁ ଆମେ ସେଗୁଡ଼ା ଖାଇବାକୁ ଚାହାନ୍ତିନି, ଆମେ ଫାଷ୍ଟଫୁଡ଼୍ ହିଁ ଭଲ ପାଆନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ଭୁଲ କଥା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କେତେ ସୁନ୍ଦର ସେ ପୁରା ଭାଜି ଦେଇଥିଲି। ତାପରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ତାପରେ ତାକୁ ମୁଁ ଏଇଠି ଗ୍ରାଇଣ୍ଡ ଜାର୍ରେ ଦେଇଦେଉଛି। ମା ହିଁ ଭାଜୁଥିଲା, ମୁଁ ତାକୁ ଏଇଠି ଆସିକି ଟିକେ ଗ୍ରାଇଣ୍ଡ ଜାର୍ରେ ଦେଉଥିଲି। ଆଉ ଏଇଠି ନା ନା ଢାଳି ହେଇଯିବ, ମୁଁ ଫାଷ୍ଟ ଜାଣିପାରିଲିନି କି ଢାଳି ହେଇଯିବ। ତାପରେ ମୁଁ ଭାବିଲି ନା ଢାଳି ହେଇଯିବ, ସେମିତି ଦେବିନି। ତାପରେ ସ୍ପୁନ୍ରେ ଗୋଟେ ଗୋଟେ ଚାମଚ ନେଇକି ଦେଉଥିଲି। ତାକୁ ଦେଇଦେବେ। ଦେଇ ସାରିଲା ପରେ ଏଇଟା ପାଖାପାଖି ଗୋଟେ, ହଁ, ଏଇଗୁଡ଼ା ମାନେ ପ୍ଲାଷ୍ଟିକ୍ ଡବାରେ କେବେ ବି ରଖିବେନି, କାରଣ ଭଲ ନୁହଁ। ଏଇଟା ନିହାତି କାଚ ବାଉଲରେ ହିଁ ରଖିବେ, କାରଣ ପ୍ଲାଷ୍ଟିକ୍ଟା ଆମ ବଡ଼ି ପାଇଁ ଏତେ ବି ଭଲ ନୁହଁ। ଆଉ ଖାଇବା ଜିନିଷ ତ ବିଲକୁଲ ବି ତା ଦେହରେ ରଖିବା କଥା ନୁହଁ। ଯେଉଁ ଯେତେ ଚାହିଁବେ ପ୍ଲାଷ୍ଟିକ୍ଟାକୁ ଇଗ୍ନୋର କରିକି ଟିକେ କାଚ ୟୁଜ୍ କରିବା ପାଇଁ, କାଚ ହଉ ଷ୍ଟିଲ୍ ହଉ, ସେ ବାଲା ସବୁ ୟୁଜ୍ କରିବା ପାଇଁ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡ ଜାର୍ରେ ଯେତିକି ଦେବା କଥା ଦେଇଦେଇଛି, ଯେଉଁ ସେଇଟା ଯେଉଁ ପାଉଡ଼ର ବନେଇବା ପାଇଁ। ତାପରେ ତାକୁ ପାଉଡ଼ର ବନେଇଦେବେ। ବନେଇ ସାରିଲା ପରେ ତାକୁ କ'ଣ କହିଲେ, ପୁରା ସେ ତ ୱାନ୍ସ ତାକୁ ଗ୍ରାଇଣ୍ଡ କଲା ମାନେ ହିଁ ସେ ପୁରା ପାଉଡ଼ର ହେଇଯିବ, କିଛି ଦରକାର ନାହିଁ ବେଶୀ ତାକୁ ଗ୍ରାଇଣ୍ଡ କରିବା। ତ ତାପରେ ଏଇଠି କ'ଣ କହିଲେ, ମୁଁ ସେଇ ଯେଉଁଟା ଦେଉଥିଲି ଦେଇକି ସେଟା ଟିକେ ବେଶୀ ହେଇଯାଇଥିଲା ଆକ୍ଚୁଆଲି। ତାକୁ ତାପରେ ଖୋଲିକି ଆଉ ଗୋଟେ ଜାଗାକୁ ତାପରେ ଅଧା ଦେଲି। ମାନେ ମୁଁ ଭାବିଲି କି ବେଶୀ ମାନେ ଏକାଥରେ ଦେଇଦେବି ହେଇଯିବ, କିନ୍ତୁ ସେଇଟା ଟିକେ ବେଶୀ ହେଇଗଲା। ତାପରେ ତାକୁ ଖୋଲି ଦେଇକି ପୁଣି ଆଉ ଥରେ ଦେଲି। ତ ଏଇଟାକୁ ଏମିତି ପୁରା ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ କ'ଣ କରିବେ, ତାକୁ ରଖିଦେବେ। ଯେମିତି ମୁଁ କହିଲି, ରାତିରେ ଗୋଟେ ଚାମଚ କ୍ଷୀରରେ ହେଉ କି ପାଣିରେ ହେଉ ପକାଇଦେବେ, ସକାଳୁକୁ ପିଇବେ। ଆଉ ବହୁତ ଭଲ ଏଇଟା ଦେହ ପାଇଁ, ଆଉ ମାନେ ବଡି ପାଇଁ ତ ଭଲ, ସ୍କିନ୍ ଆଉ ହେୟାର୍ ପାଇଁ ବେଶୀ ମାନେ ଭଲ। ଲୋକ ତ ଆଜିକାଲି ସେଇଟା ହିଁ ବେଶୀ ଚାହୁଁଛନ୍ତି, କେଉଁଟା ଭଲ ଆମ ପାଇଁ, ଆମେ ମାନେ ସେଇଟା ଖାଇପାରିବୁ। ତ ଏଇଟା ମୁଁ ସର୍ଟକଟ୍ ଉପାୟଟା ଦେଲି ଯେ ଚାହିଁଲେ ୟାର ୟାକୁ ଭେଦେଇକି ଖାଲି ବି ନେଇପାରିବେ, ହେଉଛି ଆମର ମାନେ ସିଡ଼୍ସ ଗୁଡ଼ାକ। କିନ୍ତୁ ଯେହେତୁ ସମୟ ଆମ ପାଖରେ ସେମିତି ନାହିଁ, ରାତିରେ ଡେଲି ଭେଦା, ସକାଳୁ ଖା, ଗୋଟେ ଚାମଚ ପକାଇଦେଲ, ସେଇଟା ଖାଇଲ, ଏମିତି ଆମକୁ ଟିକେ ଇଜି ହେବ। ତ ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ କହିଲି। ତ ଏଠି ମୁଁ ଯେମିତି କହିଥିଲି କି ମୋ ଜାଗା ହେଲାନି, ମୁଁ ତାକୁ ପୁଣି କଢ଼ା ହେଲା, ତ ଅଧାଟା କାଢ଼ିକି ପୁଣି ଆଉ ଥରେ ଗ୍ରାଇଣ୍ଡ କରିବା ପାଇଁ ପୁଣି ଆଉ ଥରେ ଦିଆହେଲା, କାରଣ ବେଶୀ ହେଇଗଲା, ମୁଁ ଜାଣିପାରିଲିନି, ମୁଁ ସବୁ ଦେଇ ଦେଇଥିଲି। ମୁଁ ଭାବିଲି କି ହଁ ହେଇଯିବ ଭାବିକି ସବୁ ଦେଇ ଦେଇଥିଲି। ତାପରେ ଏଇଠି ମା ତାର ସବୁ ଭଲସେ ପୁରା ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଇଠି ସବୁ ଗ୍ରାଇଣ୍ଡ କରିକି ଏମିତି ଟାଇପ୍ର ହିଁ ହେଇଯିବ। ହେଇଗଲା ପରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଯଦି ବି ଟିକେ ମାନେ ପୁରା ପାଉଡ଼ର ହେଇଯିବ, ହେଇଯିବ। ଯଦି ବି ନହେଲା, ଯେହେତୁ ଏଇ ଯେଉଁ ପମ୍ପକିନ୍ ସନଫ୍ଲାୱାର ସିଡ଼୍ସ ଗୁଡ଼ା ରହୁଛି, ସେଇଟା ଟିକେ ମାନେ ଟିକେ ଲାଗିକି ରହିବ। ହଁ, ଏମିତି ଦେଖନ୍ତୁ ହେଇଯିବ। ଟିକେ ତାକୁ ହାତରେ ଖୋଲିଦେବେ। ଖୋଲି ସାରିଲା ପରେ ଗୋଟେ ଥଣ୍ଡା ତ ଅଲରେଡ଼ି ହେଇସାରିଥିବ, ତାପରେ ତାକୁ ରଖିଦେବେ ଗୋଟେ ଯେଉଁ ଜାର୍ରେ, କାଚ ଜାର୍ରେ। ତାପରେ ଏଇଠି ଦେଖନ୍ତୁ, ହଁ, ମୁଁ ମାଆକୁ କହୁଥିଲି କି ମା, ମୁଁ ଟିକେ ଭିଡ଼ିଓ ଆଣୁଛି କହିଲି, ସେ ମୋତେ ସେଇଠୁ ଗେଲ କରୁଥିଲା। ମୁଁ ତ ସେତିକିବେଳେ ହିଁ ଭିଡ଼ିଓଟା ନେଇ ଆସିଛି। ହଉ, ଠିକ୍ ଅଛି। ଏମିତି ହିଁ ହେଲ୍ଦି ଆପଣମାନେ ବନାନ୍ତୁ, ହେଲ୍ଦି କିଛି ଜିନିଷ ନିଅନ୍ତୁ ବଡି ପାଇଁ, କାରଣ ଆମେ ଯେତେ ବି ତ ବାହାର ଜିନିଷ ଖାଉଛନ୍ତି, ସେଗୁଡ଼ା ଆମ ସ୍କିନ୍ ଆଉ ହେୟାର୍ ପାଇଁ ବେଶୀ ହିଁ ଖରାପ। ଆଉ ଏବେ ତ ଗରମ ଦିନ ଆସିଗଲା, ତ ଜାଣିଛନ୍ତି ଅଏଲି ସ୍କିନ୍ ବାଲାଙ୍କର କେତେ ସାରା ପିମ୍ପୁଲ୍ ବାହାରିବ। ଆଉ ମୋର ତ ଅଏଲି ସ୍କିନ୍, ମୁଁ ସେଇଟା ଜାଣିଛି। ଆଉ ମାନେ ଆସିବାରୁ ଗରମ ଦିନ ମୋର ଦୁଇଟା ତିନିଟା ଅଲରେଡ଼ି ବାହାରି ସାରିଛି। ତ ସେଥିପାଇଁ କିଛି ଆମେ ଯେତିକି ଚାହିଁବା, ଆମେ ପ୍ରୋଟିନ୍ ଜିନିଷ ସେତିକି ତ ଆମେ ବଡି ପାଇଁ ନେଇପାରିବା। ତ ଏଇଟା କିଛି କଷ୍ଟ ନୁହଁ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ୟୁଜ୍ କରିବେ ନିହାତି ଥରେ, ମୁଁ ଯେମିତି କହିଲି ନିହାତି ଥରେ ସେମିତି ଖାଇବେ, ତ କହିବେ କିଛି ବେନିଫିଟ୍ ମିଳିଲା କି ନାହିଁ। 15 ଦିନ ମାସେ ଭିତରେ ହିଁ ଜଣାପଡ଼ିବ। ତ ତାପରେ ଏଇଠି ମୁଁ ମୋ ଡିନର୍ କମ୍ପ୍ଲିଟ୍ କରିଦେଲି। ରୁଟି ଆଉ ଭେଣ୍ଡି ଭଜା ଆଉ ଆଳୁ ବାଇଗଣ ଭଜା ଥିଲା। ତ ଠିକ୍ ଅଛି, ମୁଁ ରହିଲି, ଦେଖାହେବ କିଛି ନେକ୍ସଟ ବ୍ଲଗ୍ରେ। ହଁ, ଆଉ ମୁଁ ଏଇଟା ମୋର ମାନେ ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ଭାବେ କି ମୁଁ ଆପଣମାନଙ୍କ ସହିତ ସେୟାର କଲେ ଭଲ ହେବ, ତ ସେଥିପାଇଁ ମୁଁ ଏଠି ସେୟାର କରିଛି। Thank you, ରହିଲି।